ଭାରତବର୍ଷ ଏକ କୃଷି ପ୍ରଧାନ ଦେଶ। ଏଠାରେ ବିଭିନ୍ନ ପ୍ରକାର ଚାଷକୁ ପ୍ରାଧାନ୍ୟ ଦିଆଯାଇଥାଏ। ସେଥିପାଇଁ ବର୍ଷର ଆରମ୍ଭରୁ ଅକ୍ଷୟ ତୃତୀୟା ପାଖରୁ ମା ଲକ୍ଷ୍ମୀଙ୍କୁ ଆମେ ଆରାଧନା କରିଥାଉ। ଆମର ଓଡ଼ିଶାବାସୀ ମା ଲକ୍ଷ୍ମୀଙ୍କୁ ଘରେ ଘରେ ପୁରେ ପୁରେ ପୂଜା କରିଥାନ୍ତି। ମାସରୁ ମାର୍ଗଶିର ମାସକୁ ମା ଲକ୍ଷ୍ମୀଙ୍କ ମାସ କୁହାଯାଇଥାଏ। ମାସର ପ୍ରଥମ ଗୁରୁବାରରୁ ମା ଲକ୍ଷ୍ମୀଙ୍କୁ ବସାଇ ବିଭିନ୍ନ ପ୍ରକାର ଭୋଗ ଦିଆଯାଇଥାଏ। ପ୍ରଥମ ପାଳିରେ ଆମେ କ୍ଷୀରି ଦେଇଛନ୍ତି, ଦ୍ୱିତୀୟ ପାଳିରେ ଆମେ ଚିତଉ ଭୋଗ ଦେବା। ମା ଲକ୍ଷ୍ମୀଙ୍କର ଏଇ ଚିତଉକୁ ଓଲଟା ଯାଏ ନାହିଁ। ଚାଲନ୍ତୁ ଆମେ ତିଆରି କରିବା ନରମ ଆଉ ଟେଷ୍ଟି ଚିତଉ। ନମସ୍କାର, ଗୀତାଞ୍ଜଳି ଅଗସ୍ତି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଆମେ ବନେଇବା ନରମ ଟେଷ୍ଟି ଅନଉଟା ଚିତଉ। ସେଥିପାଇଁ ଆମେ ନେଇଛନ୍ତି ଅରୁଆ ଚାଉଳ 500 ଗ୍ରାମ, ଗୋଟାଏ ନଡ଼ିଆର କୋରା, କିଛି ବାଦାମ, ପିଠାର ଟେଷ୍ଟ ପାଇଁ ଗୁଡ଼, 4ଟା କଦଳୀ। ଚାଲନ୍ତୁ ଆରମ୍ଭ କରିବା ଅନଉଟା ଚିତଉ ତିଆରି କରିବାର ପ୍ରଣାଳୀ। ଏହା ନୂଆ ଚାଉଳରେ ହେଇଥାଏ। 2 ଗିନା ଚାଉଳକୁ ନେଇ ଭେଦେଇ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆମେ ଚାଉଳକୁ ଅଧଘଣ୍ଟା ପାଇଁ ଭେଦେଇଥିଲେ, ତାପରେ ତାକୁ ପ୍ଲେନ୍ କରି ବାଟିଦେଲେ। ପିଠା ସଫ୍ଟ ହେବା ପାଇଁ ପରିମାଣ ଅନୁଯାୟୀ ଲୁଣ ପକାଇ 1 ମିନିଟ୍ ପାଇଁ ଗ୍ୟାସରେ ବସାଇଦେବା। ଥିବା 4ଟା କଦଳୀକୁ ଭଲ ଭାବରେ ଚକୁଟି ସେଥିରେ ପକାଇଦେବା। ପିଠାରେ କଦଳୀ ପକାଇଲେ ବହୁତ ଟେଷ୍ଟି ଲାଗିଥାଏ। ଏହିପରି ଭାବରେ ଚକୁଟିବେ, ନହେଲେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେବେ। କଦଳୀକୁ ହାତରେ ଚକୁଟି ପକାଇଲେ ବହୁତ ଭଲ ହୋଇଥାଏ। କଦଳୀ ପକାଇ ସାରିଲା ପରେ ଆମେ କୋରିକି ନେଇଥିବା ନଡ଼ିଆକୁ ପକାଇଦେବା। ପିଠା ଟେଷ୍ଟି ଲାଗିବା ପାଇଁ ଅଳ୍ପ ଗୁଡ଼ ପକାଇବା। ନେଇଥିବା ବାଦାମକୁ ଦର ଦର କୁଟା କରି ପକାଇବା। ଆମେ ନେଇଥିବା ସବୁ ଜିନିଷ ପକାଇଦେଲେ। ଚାଲନ୍ତୁ ଏହାକୁ ଭଲ ଭାବରେ ଗୋଳେଇବା। ଭଲ ଭାବରେ ଗୋଳେଇଲେ ପିଠଉ ସହିତ ଏଇସବୁ ଜିନିଷ ଭଲ ଭାବରେ ମିଶିଯିବ। ଭଲ ଭାବରେ 5 ମିନିଟ୍ ପାଇଁ ପିଠଉକୁ ଗୋଳେଇବେ। ଯଦି ଚାମଚରେ ଭଲ ଭାବରେ ଗୋଳେଇ ନହେଲା, ହାତରେ ଭଲ ଭାବରେ ଗୋଳେଇବା। ହାତକୁ ଭଲ ଭାବରେ ଧୋଇ ପିଠଉକୁ ଭଲ ଭାବରେ ଗୋଳେଇବା। ପିଠଉକୁ ଭଲ ଭାବରେ ଗୋଳେଇ 15 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। 15 ମିନିଟ୍ ହେଇଯାଇଛି। ଚାଲନ୍ତୁ ଏବେ ଗ୍ୟାସ୍ ଅନ୍ କରି ତାୱା ବସାଇବା। ତାୱାରେ ହାଫ୍ ଚାମଚ ଘିଅ ପକାଇବା। ଚାଲନ୍ତୁ 1 ଚାମଚ ପିଠଉ ଦେଇଦେବା ଆଉ ସେଥିରେ ନଡ଼ିଆ ଆଉ ଚେରିକୁ ଭଲ ଭାବରେ ସଜେଇଦେବା। ଦେଖନ୍ତୁ ଆମର ପିଠା କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଏବେ 1 ମିନିଟ୍ ପାଇଁ ଘୋଡ଼େଇ ଦେବା। 1 ମିନିଟ୍ ପରେ ପିଠାର ଚାରିପଟେ ସାମାନ୍ୟ ପାଣି ଛିଞ୍ଚିବା ଆଉ ଘୋଡ଼େଇ ଦେବା। ଚାଲନ୍ତୁ ଘୋଡ଼ଣୀ କାଢ଼ି ଦେଖିବା ଆମର ପିଠା ହେଇଗଲାଣି କି ନାହିଁ। ପିଠାର ଚାରିପଟେ ପାଣି ଛିଞ୍ଚିଲେ ପିଠା ନରମ ହେଇଥାଏ ଆଉ ଶୀଘ୍ର ହେଇଥାଏ। ତ ଏବେ ସବୁ ପିଠାକୁ ବନେଇଦେବା। ସବୁ ପିଠାକୁ ବନେଇଦେଲେ। ଚାଲନ୍ତୁ ସେଥିରେ ମିଠା ଦେଇ ଠାକୁରଙ୍କୁ ଭୋଗ ଲଗାଇବା। ଏହି ପିଠାକୁ ମହୁ ସହିତ ଖାଇଲେ ଭଲ ଲାଗିଥାଏ। ଚାଲନ୍ତୁ ସେଥିରେ ମହୁ ପକାଇବା। ଏହି ପୂଜାର ଭୋଗରେ ଘିଅ ମହୁ ପକାଇ ଭୋଗ କରାଯାଏ। ଆମର ଦ୍ୱିତୀୟ ପାଳିର ପିଠା ଭୋଗ ରେଡ଼ି ହେଇଗଲା। ଚାଲନ୍ତୁ ମହାଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗାଇବା।